କବି ସୂର୍ଯ୍ୟନଗର ସହର, ଏ ହେଉଛି ବିକାଶର ଚିତ୍ର। 12 ବର୍ଷରୁ ଅଧିକ ଦିନ ପୂର୍ବରୁ ତିଆରି ହୋଇଥିବା ରାସ୍ତା ନଷ୍ଟ ହେଲାଣି। ପାଦରେ ଚାଲିବା କଷ୍ଟ ହୋଇପଡ଼ୁଥିବା ବେଳେ ବର୍ଷା ହେଲେ ରାସ୍ତାରେ ରହୁଛି 2 ଫୁଟର ପାଣି, ତା ପୁଣି ମଇଳା ପାଣି। ସେ ମଇଳା ପାଣି ଭିତର ଦେଇ ମନ୍ଦିରକୁ ଯାଆନ୍ତି ଛାତ୍ରଛାତ୍ରୀ, ଭକ୍ତ ଓ ଲୋକମାନେ। ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଏନ୍ଏସି ୱାର୍ଡ ନମ୍ବର 13ର ଏ ହେଉଛି ରାସ୍ତା। ଏ ରାସ୍ତାଟି ଶ୍ମଶାନ, 2ଟି ସ୍କୁଲ, ଖେଳ ପଡ଼ିଆ, ଜନସ୍ୱାସ୍ଥ୍ୟ କେନ୍ଦ୍ର, ଶନି ମନ୍ଦିର ସହିତ ହନୁମାନ ମନ୍ଦିରକୁ ଯାଇଛି। ଦୈନିକ ସ୍କୁଲ ପିଲା ମନ୍ଦିରକୁ ଯାଉଥିବା ଲୋକ ମଧ୍ୟ ଅସନ୍ତୋଷ ପ୍ରକାଶ କଲେଣି। ବିଗତ ବର୍ଷା ଦିନରେ 2 ଫୁଟ ପାଣି ଜମି ରହିବା ଯୋଗୁଁ ସ୍କୁଲକୁ ପିଲା ଯାଇପାରି ନଥିବା ବେଳେ ମନ୍ଦିର ବି ଖାଲି ପଡ଼ୁଛି। ଲୋକଙ୍କ ଅସନ୍ତୋଷ ଅଭିଯୋଗ ବି ଏନ୍ଏସିକୁ ଜଣାଇଲେ ଏନ୍ଏସି କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଆସି ପରିସ୍ଥିତି ଦେଖି ରାସ୍ତା ନିର୍ମାଣ ପାଇଁ ଅନୁଧ୍ୟାନ ଦେଇଥିଲେ ମଧ୍ୟ ନିର୍ମାଣ ହୋଇପାରୁନି ରାସ୍ତା। ପୁଣି ବର୍ଷା ଆସିବା ଆଗରୁ ଲୋକେ ତାଙ୍କ ପ୍ରତିକ୍ରିୟା ଦେଲେଣି।
ଯେଉଁ କାଚରା ହେଉଛି ରୋଡ଼ ବାଟେ, ହଗୁଛନ୍ତି ମୁତୁଛନ୍ତି, ସେ କଥା ଭଗବାନ ଜଣା, ଈଶ୍ୱର ଜଣା। ଏଇ ଯେଉଁ କିଛି ଭଗବାନ କୃପାରୁ ପାରି ହେବ ବୋଲି ବି ମୁଁ ଧ୍ୟାନ କରୁଛି। ଶିବକୁ ଧ୍ୟାନ କରି କହୁଛି, ଦେହ ଚିକଣ କର, ଚିକଣ କରିକି ନିଶ୍ଚୟ ରୁହ। ଧ୍ୟାନ କରି ଭଗବାନଙ୍କୁ ଧ୍ୟାନ କରି ତୁଳସୀ ଗଛ ଲଗେଇଥିଲି, ଉପୁଡ଼ି ଫିଙ୍ଗାଡ଼ି ଦେଇଛନ୍ତି। ଯାହା କରି ଇଣ୍ଡିଆ ଯାଉଛୁ ଆଉ ଜଙ୍ଗେ ପଞ୍ଚ ପାଣି ରହୁଛି।
ମନ୍ଦିରକୁ କେମିତି ଯାଉଛୁ?
ମନ୍ଦିର, ସ୍କୁଲ ତିନିଟା ଅଛି। ଲୋକେ ଗୋମୂତ୍ର ପାଣିରେ, ଆଣ୍ଠିଏ ପାଣିରେ ଯାଉଛନ୍ତି ମନ୍ଦିରକୁ। ଆଉ ଏ ରାସ୍ତା ତିଆରି କରିବା ପାଇଁ ଟଙ୍କା ଆସିଲା, ବର୍ଷ ହେଲାଣି, ସେ ଟଙ୍କା କୁଆଡ଼େ ଗଲା? ରାସ୍ତା ତିଆରି ହେଇପାରୁନି। ରାସ୍ତା ଗାଡ଼ି ସେମିତି ଯିବା ଆସିବା କରୁଛି, ଲୋକେ ଗୋମୂତ୍ର ପାଣିରେ ମନ୍ଦିରକୁ ଯାଉଛନ୍ତି।
କେତେ ବର୍ଷ ହେଲେ ହିସାବରେ ଏମଏଲଏ କେବେ କହିଛ କି?
ହେଲା ମଝିରେ ଆଣ୍ଠିଏ ପାଣି। ଏମଏଲଏ ଦେଖୁଛନ୍ତି, ଏମଏଲଏ ଅଭିଯୋଗ କିଏ କରିବ? ଏନ୍ଏସି କରିବ ନା ଆଉ ଅଭିଯୋଗ ଗୋଟେ କ'ଣ କରାହବ?
ହେଲେ ଅସୁବିଧା କ'ଣ ହେଉଛି?
ଖାଲ ଢେପରେ କିଏ ପଡ଼ୁଛି ସାଇକେଲରୁ।
ହେଉଥିଲା, ସମସ୍ତେ ଆସିଲେ, ଦେଖିଲେ, ନୂଆ ବିଲ୍ ବି ପାସ୍ ହେଇଗଲା, ପଇସା ବି ଆସିଲା। କିନ୍ତୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଏଇ ରାସ୍ତା ପ୍ରତି କାହାର ବି ଚିନ୍ତା ନାହିଁ। ପଇସା ଆସୁଛି, ପଇସା ରଖାହେଇଛି, କିନ୍ତୁ କାହିଁକି ହେଇପାରୁନି? ଏଇଟା ପାଇଁ ଉତ୍ତରଦାୟିତ୍ୱ କିଏ? ନା ଭାଗବଣ୍ଟା ଛିଣ୍ଡୁନି, ସେଇ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ। ଆଉ ଏ ରାସ୍ତା କେବେ ହେବ, କିଏ କାର୍ଯ୍ୟ ତାର ଉତ୍ତର ଦେବ, ମୁଁ କିଛି ବୁଝିପାରୁନି। ଦୀର୍ଘ 12 ବର୍ଷ ତଳେ ଯେଉଁ ରାସ୍ତା ପଡ଼ିଥିଲା, ବର୍ତ୍ତମାନର ଅବସ୍ଥା 4ରୁ 5 ବର୍ଷ ବିତିଗଲାଣି, ଏହି ଅବସ୍ଥାରେ ଗତି କରୁଛି। ମନ୍ଦିର, ଶ୍ମଶାନ, ସ୍କୁଲ, ଟ୍ୟୁସନ୍ ସମସ୍ତ ପ୍ରକାର ଜିନିଷ ଥିଲେ ମଧ୍ୟ, ଏ ରାସ୍ତା ଦେଇ ଅତିକ୍ରମ କରୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏ ରାସ୍ତା ପ୍ରତି ଏନ୍ଏସି ବାସୀଙ୍କର ଜମାରୁ ଧ୍ୟାନ ପଡ଼ୁନି। ନା ପାଣି ଯିବାକୁ ସମସ୍ୟା ହେଇଛି, ପାଣି ଯିବାର ସମସ୍ୟାର ସମାଧାନ ବି ହେଇନି। ପାଣି କେମିତି ଯିବ ପାହାଡ଼ର ପାଣି, ତା ପ୍ରତି ବି ଧ୍ୟାନ ନାହିଁ। ତାପରେ ବି ଏବେ ନିକଟ ଭବିଷ୍ୟତରେ ଗୋଟେ ପାର୍କ ବି ଖୋଲିବାକୁ ଯାଉଛି, ପାହାଡ଼ର ପାଣିଟା ପାର୍କରେ ଭାସିବ ନା ସେ ପାଣିକି କୁଆଡ଼େ ଛାଡ଼ିବେ, ତା ପ୍ରତି ବି କିଏ ଜାଣିଛନ୍ତି ପରା କୁହନ୍ତୁ।
କିଏ ଆସ
ଯାଉଛନ୍ତି ସିନା, ଏଥିପ୍ରତି କାହାର ବି ଧ୍ୟାନ ନାହିଁ। କେବେ ହିସାବ ହେବ, କେବେ ଭାଗ ଛିଣ୍ଡିବ, ତାପରେ ଯାଇକି କାମ ହେବ। ଯାହାକୁ ପଚାର, ହଁ ଭାଇ ହେବ, ହଁ ଭାଇ।
ରୋଡ଼ଟା କାହାର? ଏନ୍ଏସି ବାଲା ଆସିନାହାନ୍ତି?
ଏନ୍ଏସି ବାଲା ଆସିକି ଦେଖିକି ଯାଇଛନ୍ତି। ଯାହାକୁ ବି ପଚାର, ହଁ ରୋଡ଼ଟା ହେବ, ହେବ ତ କେବେ ହେବ? ଯେତେବେଳେ ସବୁ ୱାର୍ଡ଼ ପାଇଁ କାମ ଆସିଲା, ସବୁ ୱାର୍ଡ଼ ପାଇଁ ପଇସା ଆସିଲା, ଏଇଟା ପାଇଁ ପଇସା ଆସିଛି, ଆମେ ବି ଦେଖିଛୁ ପଇସା ଆସିଛି, କାହିଁକି କାମ ହେଇପାରୁନି? ଏଥିପାଇଁ ଉତ୍ତରଦାୟିତ୍ୱ କିଏ? ବିଧାୟିକା ନା ଏନ୍ଏସି ନା ୱାର୍ଡ଼ ମେମ୍ବର?
ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।